ମାନେ ଶୁଣିଥିବେ କି ଯେତେବେଳେ ଏଡ୍ସ କଥା ଆସେ, ସେତେବେଳେ HIV କଥା ଆସେ। ତ ଆପଣ ଜାଣିଛନ୍ତି HIV ଗୋଟେ ଭାଇରସ୍, ଯିଏକି ଏଡ୍ସ ରୋଗ କରାଏ। ଆଉ ଏଡ୍ସ ଗୋଟେ ଏମିତି ରୋଗ, ଯାହାକୁ ଥରେ ହେଉଛି ତାହେଲେ ସିଏ ଗୋଟେ କ'ଣ ହେବ ନା ମରିବାଟା ସୁନିଶ୍ଚିତ। ତ ମୁଁ ଆପଣଙ୍କୁ କହିବି, ଆମର ଟେକ୍ନୋଲୋଜି ଏତେ ଅଧିକ ଡେଭଲପ୍ ହେଲାଣି, ଡକ୍ଟରମାନେ ବି ହାଇଲି ନୂଆ ନୂଆ ଭେରାଇଟିର ଜିନିଷ ତିଆରି କରୁଛନ୍ତି, କ'ଣ ୟା ପାଇଁ କିଛି ମେଡ଼ିସିନ ତିଆରି କରିପାରୁନାହାନ୍ତି? ହଁ, କରିପାରନ୍ତେ, କିନ୍ତୁ କିଛି ଫଳ ଲାଭ ହେବନି। କାହିଁକି ନା ଇଏ ନେଚରକୁ ଏମିତି, ଇଏ ଖାଲି ବହୁରୂପୀ ଗୋଟେ, ମାନେ ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ ଚେଞ୍ଜ ହେବ, ଆଉ ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ ଚେଞ୍ଜ ହେବ। ଦେଖ, ଆମ ବଡ଼ିରେ କୌଣସି ପ୍ରକାର ଭ୍ୟାକ୍ସିନ୍ ବନେ, ମେଡ଼ିସିନ ବନେ, ତ ସେ ଗୋଟେ ସ୍ପେସିଫିକ୍ ଷ୍ଟ୍ରକ୍ଚର୍ ପାଇଁ ବନେ। ମନେକର ମୋ ମୁହଁ ଯେମିତି ଗୋଟେ ଦରୁଆନ ଯଦି ଜଗିଛି, କହିଲେ କି ଏ ଲୋକଟା ଆସିଲେ ତୁମେ ଛାଡ଼ିବନି କି ଏ ଲୋକଟା ଆସିଲେ ତୁମେ ମାରିବ। ଯଦି ମୁଁ ମୋର ଫେସ୍ ଚେଞ୍ଜ କରିଦେବି ପ୍ରତି ମିନିଟ୍ରେ, ତାହେଲେ ସେ ମୋତେ ଜାଣିପାରିବ କି? ସେଇଭଳିଆ ଆମ ବଡ଼ିରେ ଅଛନ୍ତି ହେଲ୍ପର ଟି ସେଲ୍ ଆଉ କିଲର ଟି ସେଲ୍। ତ ହେଲ୍ପର ଟି ସେଲ୍ର କାମ କ'ଣ କରିବ ନା ସେ ଆମକୁ କ'ଣ କରିବ ନା ପ୍ରୋଟେକ୍ସନ୍ ଦେବ। କାହାଠାରୁ? ବ୍ୟାକ୍ଟେରିଆ ଠାରୁ। ଯେତେବେଳେ ବ୍ୟାକ୍ଟେରିଆ ଆଇଲା କିମ୍ବା ଭାଇରସ୍ ଆଇଲା, ତ ତାକୁ ସିଏ ତା ପ୍ରତିବଦଳରେ ଆଣ୍ଟିବଡି ତିଆରି କରିକି ତା ସହିତ ଆଟାଚ୍ କରିବ। ଆମର ଯେତିକି ସବୁ କିଲର ସେଲ୍ ଅଛନ୍ତି, ତା ପାଖକୁ ଆସିକି ୟାକୁ ନଷ୍ଟ କରିଦେବେ ସାଇଟୋଟକ୍ସିକ୍ ବାହାର କରିକି। କିନ୍ତୁ ବର୍ତ୍ତମାନ ଭାଇରସ୍ କ୍ଷେତ୍ରରେ କ'ଣ ହେଉଛି? ଇଏ ଭାଇରସ୍ ହେଉଛି ନା ହାଇଲି ମ୍ୟୁଟେଟିଭ୍, ମାନେ ଅଧିକରୁ ଅଧିକ ନିଜର ରୂପ ପରିବର୍ତ୍ତନ କରୁଛି, ଯାହାଫଳରେ କି ଆମ ଟି ସେଲ୍ ବି କନଫ୍ୟୁଜ୍ କି ଏଠି ହେଉଛି କ'ଣ। ଠିକ୍ ଅଛି। ଆଉ କ'ଣ କରୁଛି? ଇଏ ଯେଉଁ ଜେନେଟିକ୍ ମେଟେରିଆଲ୍ ଅଛି, ଇଏ ଜେନେଟିକ୍ ମେଟେରିଆଲ୍ ଆଣିକି ସିଏ କ'ଣ କରୁଛି ନା ଆମର ଯେଉଁ ନିଜର ସେଲ୍ର DNA ଅଛି, ତା ସହିତ ବାଇଣ୍ଡ କରିଦେଉଛି ଆଉ ପୁରା ଗୋଟେ ଜେନେଟିକ୍ ହେଇଯାଉଛି। ତ ଏମିତି ଆପଣ ମାନେ ଇମାଜିନ୍ କରନ୍ତୁ କି ଗୋଟେ ଆପଣଙ୍କର ବଡ଼ ଶତ୍ରୁ ଆପଣଙ୍କ ଘର ଭିତରେ ଆପଣଙ୍କ ପରିବାର ଲୋକଙ୍କ ସହିତ ମିଶିକି ରହୁଛି। କ'ଣ ଆପଣଙ୍କ ଲୋକ ବାହାରୁ ଯେତେବେଳେ ପୋଲିସ ଆସିବ, କ'ଣ ଜାଣିପାରିବେ କି କ'ଣ ହେଉଛି? ଏକ୍ଜାକ୍ଟଲି ସେମ୍ ସିଚୁଏସନ୍ ଆମ ବଡ଼ି ଭିତରେ ହୁଏ। ଆମ ବଡ଼ିରେ ଯେତେବେଳେ ପୋଲିସ ଆସେ, ସେତେବେଳେ ପୋଲିସ ମାନେ କ'ଣ ନା WBC ଆସେ ଖୋଜିବା ପାଇଁ କିଏ କେଉଁଠି ଗଲା ଭାଇରସଟା। ତ ସିଏ ଆଉ ପାଏନି, ସେ ଜେନେଟିକ୍ ପାଏ ନାହିଁ, ସେତେବେଳେ ପଳାଇଯାଏ। ସେ କହିବ ଆମ ବଡ଼ି ଠିକ୍ ଅଛି ତ, କିନ୍ତୁ ଇଏ ତ ଜେନେଟିକ୍ ସହିତ ମ୍ୟୁଟେସନ୍ ହେଇଯାଇଛି ବା ଇଏ ସହିତ ଜଏଣ୍ଟ ହେଇଯାଇଛି ଆମ ଜେନେଟିକ୍ ମେଟେରିଆଲ୍ ସହିତ। ତ ସିଏ କ'ଣ କରିବ? ନିଜର ବଂଶ ବିସ୍ତାର କରିକି ଆପଣଙ୍କୁ ଡେଥ୍ କରେଇଦେବ। ଠିକ୍ ଅଛି। ତ ଏଇଥିପାଇଁ ୟାର ମେ ବି ମେଡ଼ିସିନ ବାହାରି ପାରୁନି, ୟାର ମୁଖ୍ୟ ରିଜନ୍ ଏଇଆ। ତ ଇନ୍ ଫ୍ୟୁଚର୍ରେ କ'ଣ ହେବ କେହି ବି ଜାଣିନାହାନ୍ତି। ଯଦି ବାହାରିଲା ବହୁତ ହି ବଢ଼ିଆ, ବହୁତ ଲୋକ ବଞ୍ଚିଯିବେ। ହଁ, ୟାଠାରୁ ଆପଣ ପ୍ରିଭେନ୍ସନ୍କୁ ନିଅନ୍ତୁ। ଆପଣ ଯେଉଁ ମାନେ କଣ୍ଟାମିନେସନ୍, ଛୁଞ୍ଚି, ଟାଟୁ ଯେଉଁ କରୁଛନ୍ତି ଗାଁ ଗହଳିରେ, ଆପଣ ଦେଖିଥିବେ, ସେ ଯେଉଁ ନିଡ଼ିଲ୍କୁ ଗୋଟେ ଲୋକର 30 ଜଣଙ୍କର କରିଦେବେ, କାହା ଭିତରେ କେଉଁ ଭାଇରସ୍ ଅଛି କେହି ଜାଣିନାହାନ୍ତି ଭାଇ। ଯଦି କରିବ ପ୍ରଫେସନାଲ୍ କର, ନିଡ଼ିଲ୍ ଚେଞ୍ଜ କରିକି କର, କିନ୍ତୁ ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେଲେ ଆପଣଙ୍କର ଏଡ୍ସ ହେବାର ଚାନ୍ସେସ୍ ବହୁତ ହେବ। ଆଉ କଣ୍ଡୋମର ବ୍ୟବହାର କଲେ, ଯଦି କୌଣସି ପାର୍ଟନର୍, ମଲ୍ଟିପୁଲ୍ ପାର୍ଟନର୍ ସହିତ ଆପଣ ରିଲେସନ୍ ରଖୁଛନ୍ତି। ଠିକ୍ ଅଛି। ତ ଏତିକି ଥିଲା ଭିଡ଼ିଓ। Thank you.